Friends, good morning, welcome back to my channel. ତ ପୁଣି ଆଜି ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ଚାଲିଛି ଘରେ। ଭାବିଲି ଆଜି ସକାଳୁ ସକାଳୁ ବ୍ଲଗ୍ ବନେଇବି ବୋଲି, କିନ୍ତୁ କାମ ଭିତରେ ହେଇପାରିଲାନି। ଆଉ ପ୍ରିନ୍ସର ସ୍କୁଲରୁ ଆସିବା ଟାଇମ୍ ହେଲାଣି। ଭାବିଥିଲି ରୋଷେଇ ସାରିଦିଏ, ତାପରେ କରିବି। ତ ଚାଲନ୍ତୁ ଦେଖିବା।
ତ ଏଠି ଆମ ଜାରା ମହାଶୟ ବସିଛନ୍ତି, ଦେଖନ୍ତୁ। ଏବେ ଅନେଇକିରି ରହିଛନ୍ତି, କାହିଁକିନା ପ୍ରିନ୍ସଙ୍କ ବାବା ଯାଇଛନ୍ତି ପ୍ରିନ୍ସକି ସ୍କୁଲରୁ ଆଣିବା ପାଇଁ। ଆଉ ସିଏ ତାଙ୍କୁ ହିଁ ଚାହିଁକିରି ରହିଛି। ଆଉ ଯେମିତି ଏଇ ପ୍ରିନ୍ସ ଆସିଗଲା, ସେ ଆସି ତାଙ୍କ ପାଖରେ।
ଆସେ, ଘରକୁ ଆସେ। ଘରକୁ ନ ଆସି ଜାରା ପାଖରେ।
ଆଜି ପାଠ ଏତେ ଓଜନ ହେଇଯାଇଛି ଯେ ଲାଷ୍ଟକୁ ମୁଣ୍ଡା ହେଇକିରି ଆସିଲାଣି। ତେବେ ଦେଖନ୍ତୁ, ପ୍ରିନ୍ସ ଜାରା ପାଇଁ ରୁଟି ଆଣିକି ଆସିଛି ଖାଇବା ପାଇଁ। ଆଉ ତାକୁ କେମିତି ମାନେ ଖଣ୍ଡେ ଖଣ୍ଡେ ଛିଣ୍ଡେଇକିରି ଟେକିକିରି ପକେଇଲେ ବି ସେ ପୁରା ଜମ୍ପ କରିକିରି ଖାଉଛି। ପଶୁ ଜନ୍ତୁ ହେଲେ ବି ସେମାନେ ବି ଜାଣିପାରୁଛନ୍ତି ଭଲ ମନ୍ଦ। ଆଉ ସେମାନଙ୍କୁ ଯଦି ଆମେ ସ୍ନେହ ଶ୍ରଦ୍ଧା କରିବା କି ଭଲ ପାଇବା ଦେବା, ତ ସିଏ ଆଉ କାମୁଡ଼ିବେନି ନା। ତ ପ୍ରିନ୍ସ ଆଗରୁ ସବୁବେଳେ ତାଙ୍କ ଜାରା ଉପରକୁ ଟେକା ପକାଏ ଆଉ ତାକୁ ହଇରାଣ କରେ, ସେଥିପାଇଁ ସେ ତାକୁ ଭୁକେ। ଜମା ତାକୁ ଦେଖିଲା କ୍ଷଣି ହିଁ ତ ଜାରାର ପୁରା ରିଆକ୍ସନ୍ ହୁଏ। ତ ଏବେ ତାକୁ ଖାଇବାକୁ ନେଇ ଦେବାରୁ କି ତାକୁ ଟିକେ କେୟାର କରିବାରୁ ମାନେ ତାର ଜାରାର ତା ପ୍ରତି ଆଉ ସେ ରାଗ ନାହିଁ କି ଆଉ ତାକୁ ଭୁକୁନି। ତ ଫାଇନାଲି ସେ ଯାହା ବି ହେଉ, ଦୁଇ ଜଣଙ୍କର ଏବେ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଯାଇଛି।
ତୋ ଆଡ଼କୁ ଅନଉନି, ଦେଖେ, ହ୍ୟାଣ୍ଡସେକ୍ କଲେ ତୋ ଆଡ଼କୁ ଅନଉନି। ସେତେବେଳେ କରିଛି।
ତ ମୋର ଏପଟେ ରୋଷେଇ ବି ଦେଖନ୍ତୁ ପୁରା ଅଧା ହେଇଗଲାଣି। ତ ଆଜି ପୁରା ଭେଜ୍ ଖାଇବା ବନୁଛି। ତାପରେ ମୁଗ ଡାଲମା, ଆଉ ଏପଟେ ମୁଁ ସଜନା ଛୁଇଁ, ଆଳୁ, ବଢ଼ି, ବାଇଗଣ ପକାଇ ତରକାରୀ କରିବି ବୋଲିକି ରଖିଛି।
ମୁଁ ଆଜି ସକାଳୁ ସକାଳୁ ମେସିନ୍ରେ ପକାଇ ଦେଇଛି କପଡ଼ା। ମୁଁ ଭାବିଲି ବୋଧେ କରେଣ୍ଟ ରହିବ, ମୁଁ ଜାଣିନି ଯେ କରେଣ୍ଟ ପଳେଇବ ବୋଲି। ତ 10 ମିନିଟ୍ ଖଣ୍ଡେ ଚାଲିଲା ପରେ କରେଣ୍ଟ ପଳେଇଲା। ତ ସକାଳଠୁ କପଡ଼ା ପଶିକିରି ସେମିତି ମେସିନ୍ରେ ଅଛି। ତ 5ଟାରେ ଆସିଲା କରେଣ୍ଟ। ତ ଏବେ ମେସିନ୍ ଅନ୍ କରିଛି ଆଉ କପଡ଼ା ସଫା ସରିଲାଣି। ମୁଁ ଆଗେ ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଏବେ କପଡ଼ା ଶୁଖା ସରିଗଲା, ଚାଲନ୍ତୁ ଦେଖିବା ପ୍ରିନ୍ସ କ'ଣ କରୁଛି।
ଯାହାର ବାହାଘର ଆଉ ବ୍ରତଘର ହେରିକା ହେବ, ତ ଏଇ ପିଲାଟାକୁ ଆଡ଼ଭାନ୍ସ ବୁକିଂ କରିକି ନେବ। ଆଉ
ଯିଏ ପଇସା ଦେବେ, ମୁଁ ତାଙ୍କ ପଇସା ଯିବି। ମୁଁ ଗୋଟେ ପଇସା ନଦେବେ
ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ କି ପାଠ ପଢ଼ିବା ଲାଗି ପଠେଇଥିଲି, ଆଉ ଏ ପାଠ ପଢ଼ିବ ବୋଲି ଘରକୁ କବାଟ ଆଉଜେଇ ଦେଇକି ଦେଖନ୍ତୁ ପୁରା ନିଘୋଡ଼ ନିଦରେ ଶୋଇଛି। ଆଉ ପାଠ କ'ଣ ପଢ଼ିବ? ଏ ଗୁନୁ, ଉଠୁନୁ, ଶୋଇଛୁ କାହିଁ? ଉଠୁ।
କ'ଣ?
ଉଠୁନୁ।
କ'ଣ ହେଲା?
ଆଉ ତୁ ଶୋଇଛୁ କାହିଁକି? ଉଠୁ, ପାଠ ପଢ଼ିବୁନୁ କି?
ଯିବିନି।
କୋଉଠିକି ଯିବୁନୁ? କୋଉଠିକି ଯିବୁନୁ?
ସ୍କୁଲ।
ସ୍କୁଲ? ସ୍କୁଲ ଯିବୁନି କାଇଁ? ସ୍କୁଲ କ'ଣ ରାତିରେ? ଉଠୁ, ଉଠୁ, ଉଠୁନୁ। ହୁଁ, ଉଠ ବା, ଉଠୁ।
क्या हुआ?
ଶୋଇଥିଲୁ କାହିଁକି?
ମୋ ଡ୍ରେସ୍, ମୁଁ ସ୍କୁଲକୁ ଯିବି।
ସ୍କୁଲ କ'ଣ ରାତିରେ?
ମୁଁ ଭାବିଲି ବୋଧେ ଦିନରେ।
ଶୋଇଛୁ ନିଦରେ, ପାଠ ପଢ଼ିବୁ ବୋଲି ଆସିଛୁ ଘରକୁ, କବାଟ ଦେଇକି ଶୋଇଛୁ।
ମୁଁ ଭାବିଲି ବୋଧେ ଦିନ ହେଇଯିବ, ମୁଁ ସ୍କୁଲ ଯିବି। ଆମେ ଏ ପିକନିକରେ।
ସ୍ୱପ୍ନରେ ପିକନିକ୍ ପଳେଇଲୁ?
ସେଠି କେତେ ମ୍ୟୁଜିକ୍ ଚାଲିଛି ଭଳିଆ, ଆଉ ପିଲାମାନେ ବସ୍ ଭିତରେ ନାଚୁଛନ୍ତି।
ସତରେ?
ହଁ।
ତୁ ଶୋଇକିରି ପିକନିକ୍ ପଳେଇଲୁ, ବସ୍ ଭିତରେ ନାଚୁଛ ବି, ନାଚି ଦେଇକିରି ଆଇଲୁ।
ସ୍ୱପ୍ନ ଦେଖିଥିଲି।
ଆଉ ପାଠ କିଏ ପଢ଼ିବ? ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।